ଆପୁଲୁ କାମୁଡ଼ି ଖା, ତୁ ବେଦନା ଚିପୁଡ଼ି ଖା, ତୁ କଦଳୀ ଛଡ଼େଇ ଖା, ଆଲୋ ଖାଇଯା। ଆରେ ଖାଇଲା ଘର ଛୁଆ ତୁ ଯଦି ଯା, ତୁ ଖାଇଯା ରେ। ଖରାବେଳେ ଆପୁଲୁ ଖା, ସଞ୍ଜବେଳେ କ୍ଷୀର ପି। ଏ ଗେଡ଼।
ଆଜ୍ଞା ଭାଇ, 18 ନମ୍ବର ଟେବୁଲରେ 247 ଟଙ୍କା।
ଆଇଲା। ହୁଁ।
ମୁଁ ଟିକେ ପାମ୍ପଡ଼ଟେ ଦେଇଦେଇକି ଆସେ।
ହେ, କ'ଣ ମୋ ମୁହଁକୁ ଫୋପାଡ଼ିଲାଣି ଏଇଟା? ଯେତେ କାମ ବଢ଼ିଯାଉଛି ହୋଟେଲରେ, ଇଏ ଟୋକା ସେତେ ବ୍ୟସ୍ତ ହେଉଛି। ଆଉ ଲୋକ ତ 5 ଜଣ ବଇଛନ୍ତି, ଇଏ ଏତେ ବ୍ୟସ୍ତ ହେଇ ଦୌଡ଼ା ଦୌଡ଼ି କରୁଛି କାହିଁକି? ଥରେ ଏମିତି ଦୌଡ଼ି ଗଲା, ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ ଟେବୁଲରେ ଖାଉଛନ୍ତି, ତାଙ୍କ ଟେବୁଲ ଉପରେ ଚଢ଼ିକି ପଳେଇଲା। ମାନେ ଜଣେଇ ହେଉଛି ଆଉ ଏତେ କାମ। ଆଉ ଗୋଟେ ହେଇ ଆଇଲା ଗେଡ଼।
Good morning sir.
କ'ଣ ଗୁଡ୍ ମର୍ଣ୍ଣିଂ ବେ? ତୁ କ'ଣ ଦିନରେ 100 ଥର ଗୁଡ୍ ମର୍ଣ୍ଣିଂ କହୁଛୁ?
Sir, ନାଇଁ ସାର୍, କ'ଣ କି ମୁଁ ଗୋଟେ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲି। ସେଠି ସକାଳେ ଗୁଡ଼୍ ମର୍ଣ୍ଣିଂ, ସନ୍ଧ୍ୟାରେ ଗୁଡ଼୍ ଇଭିନିଂ।
ଆଚ୍ଛା ଆଚ୍ଛା,
ସାର୍, ଆଜ୍ଞା ଆପଣ welcome sir.
ଏଇ ତିନିଟା କଥାରେ କେତେ ଦରମା କେତେ ଦେଉଥିଲେ?
ଏ ଦରମା ଦେଉଥିଲେ 7300।
ଆମର ଯେ ବାସନ ମାଜୁଛି ସେବତୀ, ସିଏ 11,000 ଟଙ୍କା ପାଉଛି।
ହଁ
ବେକାରିଆ କଥାବାର୍ତ୍ତା କଲା ଏଠି।
ସାର୍, ମୁଁ କ'ଣ କହୁଥିଲି କି ମୋ ଦରମା 500 ଖଣ୍ଡେ ବଢ଼ଉନାହାନ୍ତି।
କ'ଣ ତୁ ବା ମାସେ ହେଲା ଆସି ରହିଛୁ, ତିନି ଥର କହିସାରିଲୁଣୁ ଦରମା ବଢ଼ା। ଥରେ ବା କହିଲୁ 50 ଟଙ୍କା ବଢ଼େଇଲି, ଫେର କାନ୍ଦିକି ଗଡ଼ିଲୁ, କହିଲୁ ନା ହେବନି, ଆଉ 20 ଟଙ୍କା ବଢ଼େଇଲି। ଫେର ଏଇ ମାସରେ ପୁଣି 7 ତାରିଖ ଦିନ 10 ଟଙ୍କା ବଢ଼ା ହେଇଛି। ଟୋଟାଲି ଏଇଠି 50, 20, 70, 10, 80 ଟଙ୍କା ବଢ଼େଇ ସାରିଲିଣି।
କ'ଣ ସାର୍, ଆଳୁ ଭଳିଆ ଗୋଟେ ଜିନିଷ ତା ରେଟ୍ ବଢ଼ି ଚାଲିଛି, ହାଁ, ମୋ ଦେହରେ ରେଟ୍ ବଢ଼ିବନି? ମୁଁ ଗୋଟେ ମଣିଷ, ମୋର ଜୀବନ ଅଛି ନା ନାହିଁ? ମୁଁ କ'ଣ ଆଳୁ ସହିତ ବି ତୁଳନା କରୁନି?
ବେଶୀ ବେକାରିଆ କଥାବାର୍ତ୍ତା କରୁଛୁ, ଛାଣିଦେବି ତୋତେ ଆଳୁ ସହିତ ମିଶେ। ଯା ଦେଖ ସେଠି 18 ନମ୍ବର ଟେବୁଲରେ କିଏ କଙ୍କଡ଼ା ଖାଇଦେଇ ସେପଟେ ପଳେଇଲାଣି। ହାଁ,
ନାଇଁ ସାର୍, ମୋ ସ୍ତ୍ରୀ କହୁଥିଲା ତ, କହିଲା ଆଳୁ ରେଟ୍ ବଢ଼ୁଛି, ତୁମ ଦରମା ବଢ଼ୁନି।
ସ୍ତ୍ରୀ କହୁଥିଲା? ସ୍ତ୍ରୀକି କହ ଆଳୁ ଖାଇବା ବନ୍ଦ କରିଦେବୁ, ଆଳୁ ରେଟ୍ ବଢ଼ୁଛି।
ସାର୍, 13 ନମ୍ବର ବିଲ୍ଟା।
ହଁ, ସ୍ତ୍ରୀ ଯେମିତି ମମତା ବାନାର୍ଜୀ ଭଉଣୀ, ବେକାରିଆ କଥାବାର୍ତ୍ତା କରୁଛି ଆସିକି। ଦେଖ ସେ 18 ନମ୍ବର ଟେବୁଲରେ କିଏ କ'ଣ ଖାଇଲା ଦେଖେନି। ଲେଖିଛି ଗୋଟେ, ଦେଖୁନୁ, ଏଠି ଲେଖା ହେଇଛି କଙ୍କଡ଼ା, କଟାକୁ ଲେଖିଛି ଡ ଉପରେ ବସେଇ ଦେଇଛି, ଯେମିତି କହିବୁ ମାନେ କ ଡ ଉପରେ ବସି କଥାବାର୍ତ୍ତା ହେଉଛନ୍ତି। ଆଉ ଦେଖ ଦେଖ, ସେ କିଏ ଆଇଲେ? କିଏ ନନା ଆଇଲେନି ନା କ'ଣ? ଇଏ କିଏ? ଆସନ୍ତୁ ଆଜ୍ଞା, ଆସନ୍ତୁ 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 ଆସନ୍ତୁ।
ହରି ଓମ୍।
ମୋତେ ଆପଣ ଯେମିତି ନମସ୍କାର ହେଲେ ମୋତେ ଲାଗିଲା ଜଷ୍ଟ ମାନେ ଦଣ୍ଡ ନାଚ ଦିଘେରା ଉପରେ ନାଚିବେ। କୁହନ୍ତୁ କ'ଣ ହେଇଛି ଆଜ୍ଞା?
ଶୁଣନ୍ତୁ, ଆମ ଗୁରୁ ଗୋପାଳ ସ୍ୱାମୀ କହିଛନ୍ତି, ଦୁନିଆରେ ଯାହା ହେଉଛି ଭଲ ହେଉଛି, ଯାହା ହବ ଭଲ ହବ, ଯାହା ଘଟଣା ଘଟୁଛି ବି ଭଲ ହେଉଛି।
ଆଜ୍ଞା, ହୁଁ, ଆଜ୍ଞା ଆଜ୍ଞା ପ୍ରଭୁ।
ବୁଝିଲ, ଏସବୁ ଈଶ୍ୱରଙ୍କ କୃପା।
ନାଇଁ ନାଇଁ, ଈଶ୍ୱରଙ୍କ ଦୁନିଆରେ ତ ସବୁ ସୁନ୍ଦର, ଆଉ କିଛି ଖରାପ ନୁହଁ ଆଉ।
ଆଚ୍ଛା, ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ପ୍ରଶ୍ନ କହିବି।
ହୁଁ
ଯାହା ପ୍ରଶ୍ନ ମୁଁ ପଚାରିବି, ଆପଣ ଖାଲି କହିବେ ଭଲ ନା ଖରାପ।
ହୁଁ, ଠିକ୍ ଠିକ୍ ଠିକ୍, ପଚାର।
ଠିକ୍ ଅଛି? ମୋ ମା ଆଜିକି ବର୍ଷେ ତଳେ ଚାଲିଗଲା।
ବହୁତ ଭଲ, ବହୁତ ଭଲ, ବହୁତ ଭଲ।
କ'ଣ ହେଲା? ମୋ ମା ଚାଲିଗଲା, ମୁଁ କୋହରେ ସମ୍ଭାଳି ପାରୁନି, ତମେ କହୁଛ ଭଲ?
କ'ଣ କ'ଣ ଆପଣ ବା ଏଇ ଟିକେ ପୂର୍ବରୁ କହିଲେ ଗୁରୁ କହିଛନ୍ତି ଯାହା ଦୁନିଆରେ ଘଟି ଯାଉଛି ସବୁ ଭଲ, ଆଉ ଏଇଟା କେମିତି ଖରାପ ହେଇଗଲା?
ସେକିବି କଷିକି। ଆରେ ଭାଇ, ମା ଚାଲିଗଲା ଖରାପ, ବାକି ସବୁ ଭଲ।
ଆଚ୍ଛା, ଠିକ୍ ଠିକ୍, ଜଗନ୍ନାଥ ଜଗନ୍ନାଥ।
ଆଚ୍ଛା, ଏବେ ଏବେ ମୋ ବୋଉର ବର୍ଷିକିଆ ଗଲା, ଭଲ ନା ଖରାପ?
ଭଲ।
କ'ଣ ହେଲା? ମୋ ମାର ମାନେ ଚାଲିଗଲା, ମୁଁ କୋହ ସମ୍ଭାଳି ପାରୁନି। ମୁଁ ବାରମ୍ବାର ପ୍ରଶ୍ନ ପଚାରୁଛି, ଆପଣ କହୁଛନ୍ତି ଭଲ।
ଖରାପ ଖରାପ, ତାପରେ
ଖରାପ କେମିତି ହେଲା? ମୁଁ ତାପରେ ବା ଜଗନ୍ନାଥ ଦର୍ଶନ କରିବାକୁ ଗଲି। ଜଗନ୍ନାଥଙ୍କ ଦର୍ଶନ କଲା ପରେ ତାଠାରୁ ଆନନ୍ଦ କିଛି ଅଛି?
ଭଲ। ଏ ଭାଇ, ତମେ କେତେବେଳେ ଭଲ କେତେବେଳେ ଖରାପ କହୁଛ, ମୁଁ କିଛି ବୁଝିପାରୁନି।
ବୁଝିଲ ବାବୁ?
ଡାଇରେକ୍ଟ କହିଲ କ'ଣ ପଏଣ୍ଟ ହେଇଛି? ବୋଉ ମରିଗଲା, ତମେ ଜଗନ୍ନାଥ ପାଖକୁ ଯାଇଥିଲ, ଦର୍ଶନ କରିକି ଆଇଲ, ତାପରେ କ'ଣ ହେଲା କୁହ।
ଆଚ୍ଛା ଶୁଣନ୍ତୁ, ମୁଁ ଏଇ ବାଟେ ଯାଉଥିଲି, ଭୋକ କଲା, ଟାଇମ୍ ହେଇଗଲା, ଆପଣଙ୍କ ହୋଟେଲକୁ ମୁଁ ପଶି ଆଇଲି।
ଆଜ୍ଞା ଆଜ୍ଞା ଆଜ୍ଞା, ବାୟାନା ହୋଟେଲ 24 ଘଣ୍ଟା ଖୋଲା।
ହଁ, ମୁଁ ପଶି ଆଇଲି।
ଆଜ୍ଞା ଆଜ୍ଞା
ମୁଁ ଆପଣଙ୍କ ପିଲାକୁ କହିଲି, ଆଳୁ ଭଜା, ଆଳୁ ଭର୍ତ୍ତା, ଭାତ, ଡାଲି କେତେ ଟଙ୍କା?
ଆଜ୍ଞା
ସେ କହିଲା 500 ଟଙ୍କା। ବୁଝିଲ, ମୁଁ ଭାବିଲି 50-60 ଟଙ୍କା ହେଇଥିବ, ଇଏ ଗୋଟେ ଖିଆସିରେ କହୁଛି ଆଉ।
ଆଜ୍ଞା, ହଁ ଆଜ୍ଞା,
ତାପରେ ମୁଁ ନାଦିକି ଖାଇଦେଲି।
ଖାଇଲେ ଭଲ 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 ଭଲ।
ଭଲ ନା ଖରାପ? ଭଲ।
ଆଜ୍ଞା, ହଁ,
ଖାଇସାରିଲା ପରେ ମୋତେ ଆଣି ଗୋଟେ ଚିଠା ଦେଖାଉଛି 500 ଟଙ୍କାର। ହେଇ ନିଅ, ମୋ ମୁଣ୍ଡ ଗରମ କରିସାରିଲାଣି। ଭଲ ନା ଖରାପ କୁହ?
କ'ଣ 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 ଏଥିରେ ଖରାପ ତ କିଛି ନାହିଁ, ଅତ୍ୟନ୍ତ ଭଲ।
ଖରାପ କିଛି ନାହିଁ। 500 ଟଙ୍କା ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା।
ବର୍ତ୍ତମାନ ଆପଣ ଖାଇଦେଲେ 150 ଗ୍ରାମର ଆଳୁ ଭର୍ତ୍ତା, 147 ଗ୍ରାମର ଆଳୁ ଭଜା ଆପଣ ଖାଇସାରିଲେଣି। ମାନେ ଚିନ୍ତା କରନ୍ତୁ, ଆଳୁ ଯେଉଁଠି ସୁନା ଦରରେ ବିକ୍ରି ହେଉଛି, ବର୍ତ୍ତମାନ ମୁଁ ମାନେ 4ଟା ସିକ୍ୟୁରିଟି ଗାର୍ଡ଼ ମଗେଇଛି, ମାନେ ଭୁବନେଶ୍ୱର ଗୋଟେ ସଂସ୍ଥାରୁ, ସେ ଆଗରେ ଜଗିବେ କାଳେ ଲୋକ କିଏ ଆଳୁ ଭଜା ଚୋରି କରି ନେଇ ପଳେଇବେ ବୋଲି। ଆପଣ ସେ ସମୟରେ 3 ଥର ଆଳୁ ଭର୍ତ୍ତା ଖାଇଛନ୍ତି, 100 ଏଇଠି ଆପଣ 300 ଗ୍ରାମ ଆଳୁ ଖାଇସାରିଲେଣି, ତାପରେ ବି ଆପଣ ଏଠି ଆସି ମୋ ଉପରେ ହାକିମାତି ଦେଖାଉଛନ୍ତି। 5 ଟଙ୍କା ଆଳୁ ଭର୍ତ୍ତା ନା ମିଲ୍ଟା 5 ଟଙ୍କା କାହିଁକି ହେଲା? ଗେଡ଼ରେ ଗେଡ଼,
ଆଜ୍ଞା ସାର୍।
ଇରେ, ଏ ବାବୁଙ୍କର କେତେ ବିଲ୍ ହେଲା କହିଲୁ? ମୁଣ୍ଡ ଖାଇଲେଣି ଆସିକି।
ବାବୁଙ୍କର କେତେ ନମ୍ବର ବସିଥିଲ?
13 ନମ୍ବର। ଭୁଲ ହେଇଥିବ।
ତାଙ୍କର 522 ହେଇଥିଲା, 22 ଟଙ୍କା ଡିସକାଉଣ୍ଟ କରି 500 ପକେଇଛି।
ଏଇ 22 ଟଙ୍କା ଡିସକାଉଣ୍ଟ ସେ ତୁମକୁ ଦେଲାଣି, ତମେ ଆଳୁ ଖାଇଛ, ପୁଣି କହୁଛ ମୁଁ ଅଧିକା ହେଇଗଲା।
ମୁଁ କୋଉଠି ଆସିକି ଖାଇଦେଲି?
କେଉଁଠି ଖାଇଦେଲି କ'ଣ?
ହେଲା
କଟକ ସାରା ଯେକୌଣସି ହୋଟେଲରେ ତମେ ଖାଇବ ଏଇ ରେଟ୍, ଆଠୁ ଅଧିକା ବରଂ ହେବ। ଆମ ହୋଟେଲ ସବୁଠୁ କମ୍ ରେଟ୍, ଏତିକିରେ ତୁମକୁ ଦିଆହେଇଛି। ବାବୁ, ପଇସା ଦିଅ, ନହେଲେ କ'ଣ କାମ ଅଛି ଦେଖିଲୁ।
ବାବୁ, ପଇସା ଦବ।
କ'ଣ
ଏ ଭାଇନା, ଗୋଟେ କାମ କର, ମୁଁ ତାକୁ ନେଇକିନା ବାସନ ଯୋଉ ପଡ଼ିଛି ତାକୁ ମଜେଇ ଦିଏ।
ଆଁ,
କ'ଣ ହେଲା?
ଗୋଟେ କାମ କର, ସେୟା କରିଦିଅ।
ମୁଁ ବାସନ ମାଜିବି?
ଆଉ କ'ଣ
ଶୁଣ, ମୁଁ ଭାବିଥିଲି ମୁଁ ଚିତା କାଟିଛି, ମୁଁ ସମସ୍ତଙ୍କର ଚିତା କାଟିଦେବି। ଶୁଣ, ତମ ପଇସା ଧର, ମୁଁ ଏଇଠୁ ଛାଡ଼ିକି ଯାଉନି, ହରତାଳ କରିବି।
ହରତାଳ?
ହଁ ହଁ।
ହଁ, ଯା ଯା, ହରତାଳ କରିବ। ଗୋଟେ ଚିଲି
ଆରେ ଚିହ୍ନିନି ମତେ ସାର୍। ଆଉ ଯୋଉ ସେ 2 ସେକେଣ୍ଡ ପାଟି କରିଥାନ୍ତା, ତା ହାତକୁ ନେଇ ବେସନରେ ପୁଳେଇକି ତେଲରେ ଛାଣି ଦେଇଥାନ୍ତେ, ଏକାଥରେ ଫିଙ୍ଗର ଚିପ୍ସ ହେଇଯାଇଥାନ୍ତା।
ଫିଙ୍ଗର ଚିପ୍ସ ହେଇଯାଇଥାନ୍ତା। କାହିଁ ବେକାରିଆ କଥାବାର୍ତ୍ତା କରୁଛୁ କହନି? ନିଜେ ତ ଦେଖାହେଉଛୁ ଗୋଟେ ଜୋକ ଭଳିଆ, ଯେମିତି ଚିତ୍କାର କରୁଛୁ ସବୁ ତାଡ଼ି ପକେଇବୁ। ତତେ ବା ଗୋଟେ ବସ୍ତି ସ୍ତ୍ରୀ ଲୋକ ମାଇଲା।
ସେ କଥା କାହିଁ ଏଇନା କହୁଛନ୍ତି ଯେ?
ମୁଁ କାହିଁ କହୁଛୁ?
ଆଚ୍ଛା ସାର୍, 6 ନମ୍ବର ଟେବୁଲରେ ସେ ଯେଉଁ ମ୍ୟାଡ଼ାମ୍ ନାହାନ୍ତି, ପ୍ରଧାନ ବାବୁ RI, ତାଙ୍କ ସ୍ତ୍ରୀ 2 ପ୍ଲେଟ୍ ଏକ୍ସଟ୍ରା ଆଳୁ ଚିପ୍ସ ଖାଇ ଦେଇଛନ୍ତି।
ହଁ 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 ହଁ। ତାପରେ
ପେମେଣ୍ଟ ହେବନି କହୁଛନ୍ତି, EMI କରିବେ।
EMI କରିବେ।
ହଁ, ଟିକେ ରହ।
ନେଇଯା ନେଇଯା, ବ୍ୟାଙ୍କ କାଗଜପତ୍ର ନେଇଯା, EMI କରିଦିଅ। ତାଙ୍କର ଆମର ଯେଉଁ ଫର୍ମଟା ଅଛି, ଲେଖିକି EMI କରି ତାଙ୍କ ଫଟୋ ଉଠେଇ ଛାଡ଼ିଦିଅ।
ଠିକ୍ ଅଛି।
ହଁ,
ଆଚ୍ଛା, ହଁ, କ'ଣ ଲାଗିବ କହିଲେ?
କଥାଟା ସମ୍ପୂର୍ଣ୍ଣ ବୁଝନ୍ତୁ, ତାପରେ ଉତ୍ତର ଦିଅନ୍ତୁ।
ମାନେ ଭାଇ, ଆପଣ ଆସି ଯେମିତି ଡାଇଲଗ୍ଟି କହିଲେ, ମୋତେ ଲାଗିଲା ଧୃତରାଷ୍ଟ୍ର ମହାଭାରତ ମଞ୍ଚରୁ ଓହ୍ଲେଇ ପଡ଼ିଲେ। ଆଖିଟା ଏମିତି କ'ଣ ହେଇଛି?
କଥାଟା ସମ୍ପୂର୍ଣ୍ଣ ବୁଝିବେ, ତାପରେ ଉତ୍ତର ଦେବେ।
ଆଜ୍ଞା, କୁହନ୍ତୁ କ'ଣ ଖାଇବେ ଆଜ୍ଞା?
ଆରେ କଥା କ'ଣ କହୁନ?
ହଁ,
ନା ନା, ଆପଣଙ୍କ ପାଖରେ ଖାଇବା ପାଇଁ କ'ଣ ସବୁ ଚିଠା ଅଛି, କ'ଣ କ'ଣ ସବୁ ରେଟ୍ର ମେନୁ ଅଛି, ଟିକେ ମୋତେ ବିଶ୍ୱସ୍ତ ଆକାରରେ ବୁଝେଇକିରି କୁହନ୍ତୁ।
ହୁଁ ହୁଁ ହୁଁ। ମାନେ ମୁଁ କ'ଣ ପାଲା ଗାୟକ, ସବୁ କଥା ବୁଝେଇ କହିବି? ଦେଖନ୍ତୁ, ଆମର ଟୋଟାଲ ହେବ ମାନେ 1700 କେତେ, 1748, 48 ପ୍ରକାର ଆଇଟମ୍ ହେବ।
1748।
ସମ୍ପୂର୍ଣ୍ଣ କହିହେବନି, କେବଳ ଅଣ୍ଡାରେ ଜାଣିଥାନ୍ତୁ 72 ପ୍ରକାର।
ଅଣ୍ଡାରେ 72
ଆରେ
ସାର୍, ମୁଁ ଆଉ ଗୋଟେ ନୂଆ ଆଇଟମ୍ ତିଆରି କରୁଛି ବା, ଯେଉଁ ଖୋଳରେ ଗୁଣ୍ଡ ଗୁଣ୍ଡ କରିକି।
କେଉଁଟା? ଓ, ଅଣ୍ଡା ଖୋଳପାଟାକୁ ଘର ଘର କରି ଗ୍ରାଇଣ୍ଡିଙ୍ଗ କରିଦେବ, ଗ୍ରାଇଣ୍ଡିଙ୍ଗ କରି ତାକୁ ଗୋଟେ ପିଠଉ ଭଳିଆ କରି ଗୋଟେ ପିଠା ଟିକେ କରିକି ଦେବ, ସିଏ ଗୋଟେ ଆଇଟମ୍ ହେଲା।
ସେ କଥା କାହିଁ ତାକୁ ବୁଝଉଛନ୍ତି?
ଅଣ୍ଡା ଖୋଳରେ।
ଅଣ୍ଡାରେ 72 ପ୍ରକାର। ଆପଣ କ'ଣ ଖାଇବେ?
73।
73 ପ୍ରକାର କ'ଣ ଖାଇବେ କୁହନ୍ତୁ।
ଆଚ୍ଛା, ଆପଣଙ୍କର ଯେଉଁ କହିଲେ ଅଣ୍ଡା ଖୋଳ କି ଯେକୌଣସି ଜିନିଷ ହଉ ମୁଁ ଖାଇବି, ଆପଣଙ୍କ ମେନୁ କାର୍ଡ଼ଟା ଟିକେ ଦିଅନ୍ତୁ।
ହଁ ହଁ, ନିଅନ୍ତୁ ଆଜ୍ଞା, ପଢ଼ି ଦିଅନ୍ତୁ। ଦିଅ ସାର୍ଙ୍କୁ ପଢ଼ନ୍ତୁ।
ଆପଣ ଧରନ୍ତୁ, ମୁଁ ପଢ଼ିବି, କାହିଁକିନା ମୋର ଗୋଟେ ପଟ ସାଇଡ଼୍ କାମ କରୁ।
ଆଜ୍ଞା,
ମାନେ ଆପଣଙ୍କ ନବୀନ ପଟ୍ଟନାୟକ ଜଣେ ଧରିବ, ଆପଣ ପଢ଼ିବେ।
ମଟନ୍ ତରକାରୀ 150 ଟଙ୍କା, ବଢ଼ିଆ କଥା। ଆଳୁ ମଟନ୍ ତରକାରୀ 200 ଟଙ୍କା। ମଟନ୍ ତରକାରୀ 150 ଟଙ୍କା, ଆଳୁ ମଟନ୍ ତରକାରୀ 200 ଟଙ୍କା।
ହଁ
ଚିକେନ୍ ତରକାରୀ 100 ଟଙ୍କା, ଭଲ କଥା। କ'ଣ ଆଳୁ ଚିକେନ୍ ତରକାରୀ 150 ଟଙ୍କା, ଆଳୁ ଚିପ୍ସ 50 ଟଙ୍କା, ପୋଟଳ ତରକାରୀ 50 ଟଙ୍କା, ଆଳୁ ପୋଟଳ ତରକାରୀ 100 ଟଙ୍କା। ପୋଟଳ ଆଳୁ ପଡ଼ିଲା ମାତ୍ରେ 50 ଟଙ୍କା ବଢ଼ୁଛି।
ହଁ,
ବାପା, ଏଇଟା କ'ଣ ଲେଖିଛ ତମେ?
କୋବି ତରକାରୀ 50 ଟଙ୍କା।
ହଁ ହଁ
ନାଇଁ, ତା ଟିକେ ଲେଖା ଭୁଲ। କ'ଣ କହିଲ? ପହରଦିନ ଗୋଟେ ଲୋକ କଙ୍କଡ଼ା ତରକାରୀ ଖାଇଲା, ଏମିତି ଗୋଟେ ବିଲ୍ରେ ଲେଖି ଆଣିଛି, ମୁଁ ମାଙ୍କଡ଼ ତରକାରୀ ଭାବି ଦେଇଛି।
ହଁ,
ମାନେ ମୋ ମୁଣ୍ଡ ଟେନସନ୍ ହେଇଗଲା। ମୁଁ କହିଲି, ମାଙ୍କଡ଼ ଫାଙ୍କଡ଼ କ'ଣ ଏଠି ମାରିକି ଦେଲେ ନା କ'ଣ, ଆକୁ ବାଡ଼େଇ ପକେଇଥାନ୍ତି। ଲେଖା ଭୁଲ, ଏଇଟା ହେଉଛି କଙ୍କଡ଼ା ତରକାରୀ।
ନା ସାର୍, ସେ କଥାଟା କ'ଣ ହେଲା କହିଲେ, ମୁଁ ଗୋଟେ ଫାଇନାନ୍ସ ଅଫିସରେ ଚାକିରି କରୁଥିଲି।
ଆଚ୍ଛା
ସେଇଥିପାଇଁ ଲେଖା ଟିକେ ଭୁଲ ରହୁଛି। ଆଉ ଆପଣ କୁହନ୍ତୁ କ'ଣ ଖାଇବେ?
ଆଚ୍ଛା,
ଏତେ ଜିନିଷ, ଆଳୁ ପଡ଼ିଲେ ସବୁଥିରେ 50 ଟଙ୍କା ଲେଖା ବଢ଼ୁଛି।
ଦେଖନ୍ତୁ,
ଯଦି ଚିପ୍ସ ଖାଇବେ, ଆଳୁ ଚିପ୍ସ, ସେଇଟା ଆମର 1500 ଟଙ୍କା ଆସିଯିବ। ସେଇଟା ପୁରା ମିଲ୍ଟା ଆସିଯିବ 1500 ଟଙ୍କା।
ଆଳୁ ଚିପ୍ସ ନାଇଁ,
ଆଳୁ ଚିପ୍ସ, ଆଳୁ ଭର୍ତ୍ତା ଟିକେ ରହିବ।
ଏବେ ବା ଜଣେ 2 ପ୍ଲେଟ୍ ନେଲା ଯେ EMI କରିଗଲା।
ଆଉ
EMIରେ ବି ଆପଣ ଦେଉଛନ୍ତି ଖାଇବାକୁ?
ହଁ,
ଆଚ୍ଛା, ଆଉ ଗୋଟିଏ କଥା ଆପଣଙ୍କୁ ପଚାରିବି। ଏଇଟା ଟିକେ ବିଜନେସ୍ ବାହାରର କଥା ଯେହେତୁ, ମୁଁ କିନ୍ତୁ ଆପଣଙ୍କୁ ଟିକେ କ୍ଲାରିଫାଏ କରିଦେଉଛି ଯେ ଆପଣ ଯେଉଁ ଖାଇବେ, କେଉଁ ଆଳୁ ଖାଇବେ?
କୋଉ ଆଳୁ ମାନେ ଆଳୁ ତ ଆଳୁ।
ପଞ୍ଜାବ ଆଳୁ ଯଦି ଖାଇଲେ ଟିକେ ଚେରୁଆ ଆସିବ, ମାନେ ପଞ୍ଜାବ ଦାଢ଼ି ରହୁଛି ନା, ତା ଟିକେ ଆଳୁ ଭିତରେ ଟିକେ ଚେର ଆସିବ, ଚେର
ହଁ, ଓହୋ, ମାନେ ଜାଣିବେ ଲୋକ ଯେ ଇଏ ପଞ୍ଜାବ ଆଳୁ,
ଟିକେ କାରବାର ଲାଗିବ।
ପଞ୍ଜାବ ଆଳୁ।
ଚେର ଲାଗିବ।
ଯଦି ୟୁପି ଆଳୁ ଖାଇବେ, ସାଇଜ୍ ଟିକେ ବଡ଼ ଆସିବ, ଟିକେ ନାଳ ଅଂଶ ରହିବ, ଟିକେ ନାଳୁଆ ନାଳୁଆ ରହିବ।
ୟୁପି ଆଳୁ ନାଳୁଆ।
ଆମ ମାଟି ଆଳୁ ଯେମିତି, ତାଙ୍କର ଆଳୁଟା ସେମିତି।
ଆଚ୍ଛା, ବୁଝିପାରିଲି।
ବୁଝିପାରିଲେ କି? ହେଲା,
ଆଉ ଆମ ପଡ଼ୋଶୀ ମମତା ଦିଦିଙ୍କ ଯୋଉ ଆଳୁ,
ଗୋଟେ ଚାପୁଡ଼ା ତା ଗାଲରେ ପକା, ତାପରେ କହିବି। ପକା ପକା ତା ଗାଲରେ ଚାପୁଡ଼ାଟେ।
ସେ କଥା ଏଠି କାହିଁ ଉଠଉଛ?
ଆରେ ଆମ ପଡ଼ୋଶୀ, ଆମେ ଆଜି ପର୍ଯ୍ୟନ୍ତ ଏତେ ଆଳୁ ଖାଉଥିଲେ, ଆଉ ନବୀନ ବାବୁଙ୍କ ସାଙ୍ଗରେ ଭଲ ସମ୍ପର୍କ ତାଙ୍କର ଥିଲା।
ହଁ, ପଡ଼ୋଶୀ।
ଯେତେବେଳେ ମାଗୁଥିଲେ ସେତେବେଳେ ସେମାନେ ଆଳୁ ଦଉଥିଲେ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ପଳଉଥିଲେ ମମତା ଦିଦି।
ହଁ,
ଭାଇ କହୁଥିଲେ, ଭଉଣୀ ଯଦି ରାକ୍ଷୀ ବାନ୍ଧିଲ, ରାକ୍ଷୀ ପଇସା ଦେଲି, କିନ୍ତୁ ତା ବାବଦକୁ ତମକୁ ଯେତେବେଳେ ମୁଁ କହୁଥିବି ଖାଲି ଫାଟକ ଟେକୁଥିବ, ଟ୍ରକ୍ ଆସୁଥିବ, ସେଇ ଆଳୁ ପଖାଳ କଷା ଝୁରୁଛି ମମତା ଦିଦିଙ୍କ ଆଳୁ ଦେଖିକି।
ଆଳୁ ତାମାନେ ତମେ କ'ଣ କହୁଛ ଯେ ଆମେ ଆଳୁ ପାଇଁ ଯାଇ ବଙ୍ଗରେ ମମତା ବାନାର୍ଜୀ ସାମ୍ନାରେ ଏମିତି ହାତ ପତେଇବୁ?
ଗୋଡ଼ ଭାଙ୍ଗି ଠିଆ ହବୁ।
ହାଁ, ଆଳୁ ନ ଖାଇଲେ କ'ଣ ଭାସିଗଲା କି? କ'ଣ ଭାସିଗଲା କହୁନା? ଆମେ ଉତ୍ତରପ୍ରଦେଶରୁ ଆଳୁ ମଗେଇବୁ। 300 ଟ୍ରକ୍ ଆଳୁ ଆସିଛି, ବ୍ୟସ୍ତ ହେବାର ନାହିଁ, ସବୁ ଆଳୁ ତରକାରୀରେ ପଡ଼ିବ, ସମସ୍ତେ ଖାଇବେ। କିନ୍ତୁ କୌଣସି ପ୍ରକାର ମୁଣ୍ଡ କଟିଗଲେ ବି ମୋଦିଜୀ କହିଛନ୍ତି, ଆମ ବିଜେପି ସରକାର, ଆମର ଅସ୍ମିତା ସରକାର ନିଜେ କହୁଛି, ଆମେ କୌଣସି ପ୍ରକାର ବଙ୍ଗ ପାଖରେ ହାତ ପାତିବୁନି, ଆମେ ବରଂ ବିନା ଆଳୁରେ ମରିଯିବୁ।
ଓହୋ, ମୁଁ ବୁଝିପାରିଲି, ଆପଣ ଯେମିତି ଭାଷଣ ଦେଲେ ମୁଁ ବୁଝିପାରିଲି ଆପଣ ବିଜେପି ଲୋକ, ଆଉ ସେଇଥିଲାଗି ବିହାର ଆଉ ୟୁପି ଆଳୁ ଦଉଛନ୍ତି।
ହେଲା, ବୁଝିପାରିଲ ତ?
ଆଉ ଆଚ୍ଛା, ଯଦି ଏତେ ଦମ ଅଛି ତମ ସରକାରର,
କ'ଣ ତମ ସରକାର କହିଲଣି?
ନା ତମେ ବିଜେପି, ମୁଁ ଜାଣିପାରୁଛି ଆଳୁ କଥା କହୁଛ।
ଓ ହୋ ଓ ଓହୋ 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 ହୋ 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 ଓ ଓ
ଦେଖ ବାବୁ, ମୋ ଆଖି ଖରାପ, ମୋ ଆଖି ଖରାପ, ଆମ ଦଳ ଖରାପ, ବର୍ତ୍ତମାନ ସମୟରେ ଟିକେ ଅବସ୍ଥା ଦୁର୍ବଳ ଅଛି।
ଭାଇ, ତମେ କାହାକୁ ଭୋଟ ଦେଇଥିଲ?
ହଁ,
ଇଏ ସିଏ ରେ ସିଏ, ଏ ସେଥିପାଇଁ ଆମକୁ ଅବରୋଧ କରୁଛନ୍ତି ଆଉ, ସେଥିପାଇଁ ଅବରୋଧ କରୁଛନ୍ତି ଆଉ।
ହଁ ବା, ଜଣା ପଡୁନି କଥାବାର୍ତ୍ତାରୁ। ହଁ,
ଦେଖନ୍ତୁ, କଥାଟା ସମ୍ପୂର୍ଣ୍ଣ ବୁଝନ୍ତୁ, ତାପରେ ଉତ୍ତର ଦେବେ।
ବୁଝି ସାରିଲିଣି, ବୁଝି ସାରିଲିଣି, ହଁ ହଁ, ବୁଝି ସାରିଲି।
କଥା ସମ୍ପୂର୍ଣ୍ଣ ବୁଝନ୍ତୁ। ଦେଖନ୍ତୁ, ଯଦି ଆଳୁର ସଙ୍କଟ ଦୂର କରିବାକୁ ଚାହୁଁଛ, ତମେ କାହିଁକି ଟ୍ରକ୍ ପଠେଇକି ୟୁପିରୁ ଆଣିବ, ବିହାରରୁ ଆଣିବ?
ହୁଁ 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 ହୁଁ
ଟ୍ରେନରେ ଆସିବ, ଫ୍ଲାଇଟରେ ଆସିବ।
ହଁ, ଟ୍ରେନରେ ଆଣ କି ଫ୍ଲାଇଟ୍ରେ, କାହିଁ ଲୋକ ନେଇକି ସେଠି ଓଡ଼ିଶା ଲୋକ ପହଞ୍ଚିଲେ ସେଠି ଟିକେ ଭାତ ଗୁଣ୍ଡା ଖାଇକି ଆସିବେ।
ବିଶ୍ୱାସ କରିବନି, ଛୋଟିଆ କଥା ଖାଲି ଏଇଟା ମୋ ପିଲାଟା ନାଇଁ, ଟିକେ ମଝିକି ଟିକେ ଆସୁନା।
ଇଏ କ୍ୟା ସେ କାହିଁ ମୁଁ କଥା ଇଏ କାହିଁ? ହଁ
ମଝିରେ ମଟନ ପାଇଁ ଆଳୁ ସର୍ଟ ପଇଲା।
ହଁ,
ମୁଁ ମୋହନ ବାବୁଙ୍କର ମୋର ବହୁତ ଭଲ ସମ୍ପର୍କ, ଆମ ପାର୍ଟି ଲୋକ ନା।
କଥାବାର୍ତ୍ତା
ମୁଁ ଯାଇ ଫୋନ୍ କରିଦେଲି, ମୁଁ କହିଲି ଭାଇନା ଆଳୁ ସର୍ଟ ପଡ଼ୁଛି, ଲୋକ ଖାଉନାହାନ୍ତି। ମୋତେ କହିଲେ ୟୁପି ପଠେଇଦେ। ଫ୍ଲାଇଟ୍ରେ 7 କେଜି ଆଳୁ ଆଇଲା ଫ୍ଲାଇଟ୍ରେ।
ଫ୍ଲାଇଟ୍ରେ ଆଳୁ,
ହଁ,
ସେ ମଟନ୍ ପ୍ଲେଟ୍ ବିକ୍ରି ହେଲା 1200। ଜାଣିନା ମୁଁ କେତେ କାରବାର ଲୋକ, ଜମା ଫେଚକାମିଆ କଥା କୁହନି। ଆମର ଆଳୁ ଦରକାର ପଡ଼ିଲେ ମୋଦି ବାବୁ କହିବେ ଯେ ଫ୍ଲାଇଟ୍ ପଠାଅ, ଉତ୍ତରପ୍ରଦେଶରୁ ଆଳୁ ଆଣ, କିନ୍ତୁ ବେଙ୍ଗଲ କେ ପାସ୍ ସିର୍ ନେଇ ଝୁକାନା ହେ।
ହଁ, ଏମିତି କହିଲେ।
ଆଉ ମଲା
ଶୁଣନ୍ତୁ, ମୁଁ ଗୋଟେ ଓଡ଼ିଆ କଥା କହୁଛି। ତମେ ଯେଉଁ କଥା କହିଲ, ଏବେ ତ ନୂଆ ସରକାର, ଆମ ମୋହନ ସରକାର ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତମର, ଆମର ନୁହଁ, ତମର ଆସୁଛନ୍ତି, ଆମ ଯେହେତୁ ଆମ ରକ୍ତରେ ଅଛି ବିଜେଡ଼ି, ଆମେ କହିପାରିବୁନି ଆମ ସରକାର ବୋଲି। ଶୁଣନ୍ତୁ, ତମ ସରକାର ଭଲ ପାଉଛନ୍ତି ଖାଇବା ପାଇଁ। ଆମ ନବୀନ ବାବୁ କେବେ ଦେଖିଛନ୍ତି କୋଉଠି ବସି ପଦାରେ ଖାଇବାର? ଏବେ ଟିକେ ବାହାରିକି ଗୁପଚୁପ ଖାଇଲେ, କିନ୍ତୁ ଆଳୁ କହିଲେ ନା, ବେଙ୍ଗଲ ଆଳୁ ଯଦି ଅଛି ତାହେଲେ ଦିଅ। ହଁ, ଗୁପଚୁପ ଖାଇଲେ, ବେଙ୍ଗଲ ଆଳୁ ଗୁପଚୁପ ଖାଇଲେ, କିନ୍ତୁ ଯେଉଁ ଆଇସ୍କ୍ରିମ୍ ଖାଇଲେ କି ଯୁଆଡ଼େ ଗୁପଚୁପ ଖାଉଛନ୍ତି କି ଦହିବରା, କଟକ ଯାଇ ଦହିବରା ଖାଉଛନ୍ତି, ଜାଣିବା ଦରକାର ଯେ ଏତେ ତ ଆଳୁ ନିଶ୍ଚିତ ପଡ଼ିବ।
ଗୁପଚୁପ ଖାଇବା ପାଇଁ
ଆଳୁ ଥିଲେ ଭବିଷ୍ୟତରେ ଆମ ପିଲାମାନେ ଆଳୁ ଖାଇବେ, ନହେଲେ ସିଏ ଯଦି ବନ୍ଦ କଲା, କେଉଁଦିନ ଉତ୍ତରପ୍ରଦେଶରେ ଅଲଗା ସରକାର ପଳେଇ ଆସିବ, ସେଠି ବି କହିବେ ନା ଆମେ ଆଳୁ ଦେବୁନି, ପଞ୍ଜାବରେ ତ ଗଲେଣି ଆଉ ନାହିଁ, ତମକୁ ଆଳୁ ଦବ କିଏ?
ହଁ,
ତମେ କାହିଁ କୋଲେଷ୍ଟ୍ରଲ କାହିଁ ତମ ସରକାର କରୁନି? କ'ଣ ଇଲେକ୍ସନ ଆଗରୁ କହିଲ 300 ୟୁନିଟ୍ ଦବୁ ଆମେ ଇଲେକ୍ଟ୍ରିକ୍ କୋଲେଷ୍ଟ୍ରଲ।
କ'ଣ କରିବ? କ'ଣ କୋଲେଷ୍ଟ୍ରଲ ଆଉ ଡାଇବେଟିସ୍ କରିଦେବ ନା ସରକାର? ସେ କୋଲ୍ଡ ଷ୍ଟୋରକୁ କହୁଛି କୋଲେଷ୍ଟ୍ରଲ। ପାଠ ତମେ ପଢ଼ିନା ବାବୁ।
ହଁ, ସେ ଯାହା ହଉ କରିଦିଅ।
କୋଲ୍ଡ ଷ୍ଟୋର କ'ଣ? କୋଲ୍ଡ ଷ୍ଟୋର କରି କ'ଣ କରିବୁ?
ତମର ଯୋଉ ଏଇଠି ଯୋଉ ଆଳୁ ହବ, ହଁ
ଆମର ବର୍ତ୍ତମାନ ଆମ ସରକାର କହୁଛନ୍ତି ଡାଇବେଟିସ୍ ଦେହ ପାଇଁ ଅତ୍ୟନ୍ତ ଖରାପ, ଆଳୁ ଖାଇବା ଦ୍ୱାରା ଡାଇବେଟିସ୍ ହେଉଛି।
ହଁ ହଁ ହଁ
ତେଣୁକରି ଆଳୁ ଟିକେ ଯଦି ଆମେ ମାଇନସ୍ କରିଦେଉଛୁ କିଛି ଅସୁବିଧା ହେଇଯିବ କି? ହିରୋ ଯଦି କପ୍ରୁ ଆମେ ଚିନିଟାକୁ ମାଇନସ୍ କରିଦେଉଛନ୍ତି ଚା କପ୍ରୁ,
କିଛି ହବନି।
ହଁ, ନା
କିଛି ଅସୁବିଧା ହେଇଯିବ କି? କିଛି ଅସୁବିଧା ହେଇଯିବ କି?
ଆମର ତ ପୁଣି ଆଳୁ ମାଇନସ୍ କରିକି ଆମେ।
ରହ ବାପା, ସେ ଲୋକଟା ମତେ ବୁଝଉଛି, ମୁଁ ବୁଝୁଛି, ତୁ ମଝିରେ ମତେ ତୋର ମାଇନସରେ କ'ଣ? ହଁ, କ'ଣ କଥା କହୁଥିଲ?
ନାଇଁ, ସେ ମଝିରେ କହିବ, ସେ ମଝିରେ କହିବ ଯେ ଯଦି ଆମେ ଏତେ ଜିନିଷ ମାଇନସ୍ କରିଦେଉଛନ୍ତି କିଛି ଅସୁବିଧା ଅଛି କି?
ହଁ ହଁ, ନା,
ଆଳୁଟାକୁ ଯଦି ମାଇନସ୍ କରିଦେବା ଖରାପ କ'ଣ? ଡାଇବେଟିସ୍ ଲୋକଙ୍କର କମିଯିବ, ଲୋକ ନିରୋଗ ହେଇକି ଚଳିବେ।
ହଁ ହଁ,
ଆମ ସରକାର ଯେତେବେଳେ ଯୋଜନା କରିଛନ୍ତି ଆୟୁଷ୍ମାନ ଭାରତ, କିନ୍ତୁ ସିଏ ଚାହୁଁନାହାନ୍ତି ସବୁ ଯୋଜନା କାମ କରୁ। ଆୟୁଷ୍ମାନ ଭାରତରେ ଲୋକ ଆସିକି ହସ୍ପିଟାଲରେ କେବେ ପଡ଼ନ୍ତୁ, ଏହା ଆମ ସରକାର ଚାହାନ୍ତିନି, ବୁଝିପାରିଲ?
ଆଚ୍ଛା ଆଚ୍ଛା
ତେଣୁକରି ଲୋକଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ଆମେ ଆଳୁଟିକି ବନ୍ଦ କରିଦେଲେ ଅସୁବିଧା କ'ଣ?
ଠିକ କଥା, ସାର୍ ଯାହା କହୁଛନ୍ତି ଠିକ କହୁଛନ୍ତି, ଆଳୁ ବନ୍ଦ କରିଦିଅ।
ଆଚ୍ଛା ଆଚ୍ଛା, ସ୍ୱାସ୍ଥ୍ୟ ପାଇଁ ଖରାପ ବୋଲି ତମେ ଆଳୁ ବନ୍ଦ କରୁଛ,
ଆଜ୍ଞା, ବନ୍ଦ କରିଦିଅ, କିଛି ଅସୁବିଧା ନାହିଁ ତ।
ହଁ,
କାହିଁ ମଦଟା ବନ୍ଦ କରିଦଉନ? କାହିଁ ତମ ମୋହନ ସରକାରଙ୍କୁ କହିକି ମଦଟା ବନ୍ଦ କରିଦଉନ?
ମଦ ହବନି କି?
ସ୍ୱାସ୍ଥ୍ୟ ପାଇଁ ତ ଟୋଟାଲି ଖରାପ।
ହବନି କି?
ହଁ, ହବ କେବେ ହବ? ଆରେ ଏବେ ପରା କ'ଣ କହିଲେଣି ଯେ ମଦ ଯୋଉଠି ଯାହା ଅଛି ସେମିତି ଚାଲିବ, ବନ୍ଦ ହବନି।
ହବ
ସି ବିଚ୍ରେ ଖୋଲିବାକୁ ବସିଥିଲ, ବେଳା ଭଲ ପ୍ରତିବାଦ କଲାରୁ ବନ୍ଦ କଲ।
ହଁ,
ନା, ଆଉ ବଢିବନି, ଆଉ ହବନି, ଯେତିକି ଅଛି ସେତିକି।
ହଁ, ଆରେ ବାବା, ତୁ ପତ୍ର ଉଠିବା ଲୋକ, ତୁ କ'ଣ ବେଶୀ କଥା ଦେଖୁଛୁ? ଆରେ ଆମେ ଦି ଜଣ କଥାବାର୍ତ୍ତା ହଉଛୁ, ତୁ ଭିତରେ କିଏ?
ନା ନା, ଆକ୍ଚୁଆଲି କଥାଟା କ'ଣ କି, ମୁଁ ଆଗରୁ ଗୋଟେ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲି।
ଆଚ୍ଛା।
ସକାଳୁ ଗୁଡ୍ ମର୍ଣ୍ଣିଂ, ସନ୍ଧ୍ୟାରେ ଗୁଡ୍ ଇଭିନିଂ, ଆଉ ସାର୍ ଫୋନ୍ କଲେ ସାର୍ କେତେବେଳେ ଯାଇ ପହଞ୍ଚିବି, ଏତିକିରେ ମୋ ଚାକିରିଟା ଥିଲା।
ତାର ସେ ଅଭ୍ୟାସଟି ରହିଯାଇଛି, ମାନେ ସେ ମଝିରେ ପଶି କଥା କହିବ, ତାକୁ ଏଠି କେହି କିଛି କହନ୍ତିନି। ତେଣୁକରି ଆପଣ ସେ ଭିତରେ ନ ଯାଇକି କ'ଣ ଖାଇବେ କୁହନ୍ତୁ, ଏବଂ ଆଳୁ ଲାଗିଲେ ଏତିକି ରେଟ୍, ଆଳୁ ମାଇନସ୍ ହେଲେ ଏତିକି ରେଟ୍। ଯଦି ଆପଣ ଟୋଟାଲ୍ ଆଳୁ ଛାଡ଼ିଦେବେ ମାସକ ପାଇଁ, ମୁଁ ଆପଣଙ୍କୁ 2ଟା ତରକାରୀ ଫ୍ରିରେ ଦେବି, ବୁଝିପାରିଲେ ତ? କାହିଁକିନା ଆଳୁ ସହିତ ଆମର ଶତ୍ରୁତା ହେଇଗଲାଣି। ବେଙ୍ଗଲ ସହିତ ଯେମିତି ମମତା ବାନାର୍ଜୀ ସହିତ ଆମର ଶତ୍ରୁତା, ସେମିତି ଆଳୁ ସହିତ ଶତ୍ରୁତା ହେଇଗଲାଣି। ରସଗୋଲା ଆମର, ଆଳୁ ବି ଆମର।
ଓଡ଼ିଶାର ପ୍ରିୟ ଖାଦ୍ୟ କ'ଣ?
ଓଡ଼ିଶାର ପ୍ରିୟ ଖାଦ୍ୟ ପଖାଳ।
ପଖାଳ। ପଖାଳ କଂସା। ପଖାଳ କଂସାକୁ କେବେ ପଚାରିଛ ତୋ ମନରେ ସୁଖ ଅଛି ନା ଦୁଃଖ ଅଛି?
ନା, ମୁଁ ପଖାଳ
ଆଗରୁ 25 ବାବା ତୁ କହିଲି ପତ୍ର ଉଠିଆ ଲୋକ, ତୁ କାହିଁ କଥା କହୁଛୁ? ବାବା ଚିନ୍ତା କର, ପଖାଳ କଂସା ପାଖରେ ଯଦି ଥିବ ଆଳୁ ଚଟଣି ଟିକେ, ଆଳୁ ବଡ଼ି ଚକଟା ହେଇଥିବ, କେତେ ଭଲ ଲାଗିବ। ଆଜି ତମ ସରକାର କହିଲେଣି ଯେ ଦେହ ପାଇଁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେଉଛି ଆଳୁ, ତାକୁ ବନ୍ଦ କରିଦେବ। କାଲି ସକାଳେ କେବେ ଭିଣେଇ ପାଇଁ ଶାଳୀ ହେଉଛି କ୍ଷତିକାରକ, ତାକୁ ସାଇଡ୍ କରିଦେବ। ତାପରେ କହିବ ସମୁଦି ପାଇଁ ସମୁଦୁଣୀ ହେଉଛି କ୍ଷତିକାରକ, ତାକୁ ସାଇଡ୍ କରିଦେବ। ତମେ ସରକାର କରିବା କଥା ନା ଆଉ କ'ଣ କରିଛ? ଏବେ ସୁଭଦ୍ରା ଯୋଜନାରେ ଯୋଉ 5000 ଟଙ୍କା ଲେଖେ ଦେଲ, କହିଲେ ଶେଷ କିସ୍ତି ଆମେ ଦେଇଦେଲୁ। ମାଇପି ମାନଙ୍କୁ ଯାଇ ପଚାର, ମୁଣ୍ଡ ପିଟୁଛନ୍ତି।
କ'ଣ ପାଇଁ?
ସେପଟେ 5000 ଦେଇଦେଲ, 5 ମାସ ଭିତରେ ଆଳୁ ରେଟ୍ ଆରମ୍ଭ ସବୁ ରେଟ୍ ବଢ଼େଇ ସାରିଲ। ବର୍ତ୍ତମାନ ସମୟରେ 1500 ଟଙ୍କା ଲେଖେ ଯଦି ମାସକୁ ଲୁଟୁଥିବ, 6 ମାସରେ 1590, 9000 ନେଇ ସାରିଲଣ। ତ ସ୍ତ୍ରୀ କେବେ ଫୋନ କରି ପଚାରେ ସୁଭଦ୍ରା ପଇସା ପାଇଛି? ପ୍ରଭାତୀ ଅପାକୁ ଦେଖିଲେ ସେ ଫେରେଇ ଦେବ।
ଫେରେଇ ଦେବ। ବେକାରିଆ କଥାବାର୍ତ୍ତା କରନି। ତମେ ଯେଉଁ କଥାବାର୍ତ୍ତା କରୁଛ, ତୁମ ଜାଗା ହୋଟେଲ ଭିତରେ ନୁହଁ। ତୁମେ ଗୋଟେ ବିଧାନସଭା ପାଖରେ ଗୋଟେ ଛୋଟ ଟମ୍ବୁଟିଏ ମାରିଦିଅ, ସେଇଠି ଭାଷଣ ଦେବ ଲୋକ। ବେକାରିଆ କଥାବାର୍ତ୍ତା କରୁଛ। ହଁ, ଗୋଟେ ଆଖି ଫୁଟି ଯାଇଛି, ଗୋଟେ ମାନେ ଏକ ଆଖିଆ ଶୁକ୍ର ଭଳିଆ ଦେଖାଯାଉଛ। ଆସି ଏଠି ମାନେ ଡାଇଲଗ ପରେ ଡାଇଲଗ ଚାଲିଛି, ସେଠି ମୋ ପିଲାକୁ ଚାକର କହିସାରିଲୁଣି। କିରେ ଗେଡ଼ କହୁନୁ?
ନା ସାର୍, ମୋ କଥା କ'ଣ କି, ମୁଁ ଆଗରୁ ଗୋଟେ ଫାଇନାନ୍ସ କମ୍ପାନୀରେ ଚାକିରି କରେ।
ଏ କାଇଁ ସେଗୁଡ଼ା କହୁଛୁ?
ସକାଳୁ ଗୁଡ୍ ମର୍ଣ୍ଣିଂ, ସନ୍ଧ୍ୟାବେଳେ ଗୁଡ୍ ଇଭିନିଂ।
ଆଉ ଦ୍ୱିପହରେ ସାର୍ ଯିବି, ମୁଁ ଜାଣିଛି।
ନା ସାର୍ ଫୋନ୍ କଲେ କହିବି ସାର୍ କେତେବେଳେ ଯାଇ ପହଞ୍ଚିବି।
ପହଞ୍ଚ।
ସଇଲା?
ଆଜ୍ଞା ସାର୍।
କ'ଣ ଖାଇବେ କ'ଣ ନାହିଁ ଫାଇନାଲ କରନ୍ତୁ। ଯଦି ନ ଖାଇବେ ପଳାନ୍ତୁ, କାହିଁକିନା ମୋତେ ବିରୋଧୀ ଲୋକ ଦେଖିଲେ ମୋତେ ଭାରି ଘୃଣା।
ଦେଖନ୍ତୁ,
ମାନେ ବିଶ୍ୱାସ କରିବେନି, ବିରୋଧୀ ନେତା ବି ଯଦି ଏଠିକି ମୋ ହୋଟେଲକୁ ଖାଇବାକୁ ଆସନ୍ତି, ମୁଁ ବିଦା କରିଦେବି। ମୁଁ କହିବି ନାଇଁ ଭାଇ, ମୋର ହୋଟେଲ ବନ୍ଦ।
ନାଇଁ,
କାହିଁକିନା ମୁଁ ମୋଦି ବାବୁଙ୍କୁ ଯେତିକି ଭଲ ପାଏ, ଆମ ଦଳର ଓଡ଼ିଆ ଅସ୍ମିତାକୁ ସେତିକି ଭଲ ପାଏ, ଆମ ମୋହନ ବାବୁଙ୍କୁ ସେତିକି ଭଲ ପାଏ, ପ୍ରଭାତୀ ବାପାଙ୍କୁ ତାଠୁ ଅଧିକ ଭଲ ପାଏ।
ଗୋଟେ କାମ କରନ୍ତୁ, ଆଳୁ କଞ୍ଚା ଆଳୁ କେଜି ନେଇଯାଆନ୍ତୁ, ଘରେ ପହଞ୍ଚି ଖାଇଦେବେ।
ଦେଖନ୍ତୁ, ମୁଁ ଗୋଟେ ଯେହେତୁ ଖାଇବାକୁ ଆସିଥିଲି ଏଠିକି, ମୁଁ ରୋଗୀ।
ଆଚ୍ଛା ଭାଇ, ତମେ କାହିଁ ଖାଇବାକୁ ଆସିଛ? ତମର କ'ଣ ଆଖି କେମିତି ହେଲା?
କଥାଟି ସମ୍ପୂର୍ଣ୍ଣ ବୁଝିବେ, ତାପରେ ଉତ୍ତର ଦେବେ।
ଆଜ୍ଞା।
ଗତ ରବିବାର ଦିନ ଆମେ ସ୍ୱାମୀ ସ୍ତ୍ରୀ
ଗେଲଥଟା ହଉଥିଲ।
କଥାଟା ସମ୍ପୂର୍ଣ୍ଣ ବୁଝିବେ, ତାପରେ କହିବେ।
କହିବେ।
ଆମେ ସ୍ୱାମୀ ସ୍ତ୍ରୀ ଗେଲଥଟା ହଉଥିଲୁ।
ସେଇ କଥା ତ ଆପଣ କହିଲେ, ମୁଁ ଆଉ ଏକ୍ସଟ୍ରାଟା କ'ଣ କହିବି?
ମୁଁ ବୁଝେଇଲା ପରେ ଆପଣ ବୁଝିବେ।
ଆଚ୍ଛା ଆଚ୍ଛା ଆଚ୍ଛା,
ନ ବୁଝିକି ନଈ ନ ଦେଖିକି ନଙ୍ଗଳା ହେଇଛି।
କୁହନ୍ତୁ କୁହନ୍ତୁ।
ଆମେ ଗେଲଥଟା ହଉଥିଲୁ।
ତାପରେ?
ମୋ ଧର୍ମପତ୍ନୀ କହିଲେ ମତେ ଭୋକ ଲାଗିଲା।
ଆଚ୍ଛା।
କ'ଣ କହିଲେ?
ଭୋକ ଲାଗିଲା।
ହଁ କି?
ଭୋକ ଲାଗିଲା।
କଥାଟା ସମ୍ପୂର୍ଣ୍ଣ ବୁଝିବ, ତାପରେ କହିବ। ଯେ ରୋଷେଇ ସେ ଜାଣିନାହାନ୍ତି, ମୁଁ ଯାଇକିରି କଡ଼େଇଟା ବସେଇ ଦେଲି
ଗ୍ୟାସ୍ ଉପରେ। ଏ ଲେମ୍ବୁ ପାଣି ଗୁଡ଼ା ପିଇ ଏ।
ଦେଖନ୍ତୁ ଆଜ୍ଞା, ମତେ ଭୋକ ଲାଗୁଛି, ମୁଁ କ'ଣ କରିବି? କଥା ସମ୍ପୂର୍ଣ୍ଣ ବୁଝିଲା ପରେ କହିବେ, ହେଲା? କଥା ସମ୍ପୂର୍ଣ୍ଣ ବୁଝିଲା ପରେ କହିବେ।
ବୁଝିଲା ପରେ କହିବେ।
ମୋ ସ୍ତ୍ରୀ ମତେ କହିଲେ ଯେ କଡ଼େଇ ବସେଇବା ପାଇଁ, ମୁଁ ବସେଇ ଦେଲି। ଚୁଲିରେ ବସେଇଲି କି ଗ୍ୟାସରେ ବସେଇଲି କି ଷ୍ଟୋଭ ଉପରେ ବସେଇଲି, କହିଛି ନାଇଁ? କହିଛି କି କହିନି ନା?
କୋଉଠି ବସେଇଲ?
ଗ୍ୟାସରେ ବସେଇଲି।
ମୁଁ ତ ସେଇ କଥା କହୁଥିଲି, ତମେ ଗ୍ୟାସରେ ବସେଇଲ।
ଓହୋ, ମୁଁ ବୁଝେଇନି ପୁରା। ଗ୍ୟାସ ଉପରେ ବସେଇଦେଲି। ବସେଇ ଦେଇକି ଏଇପଟକୁ ହାତ ବଢେଇଲି।
ଏଇଟା କ'ଣ?
ଆମ ଘର କାନ୍ଥରେ ଥାକ ହେଇଛି, ସେଥିରେ ମସଲା ମସଲି।
ରୋଷେଇ ଘର ଥାକ।
ଏଠି ଅଛି ସୋରିଷ, ଏଠି ଜିରା, ଏଠି ଅଛି ମୁଗ, ଏଠି ଅଛି ଚାଉଳ, ଏଠି ଅଛି ହରଡ଼ ଡାଲି, ଏଠି ଅଛି ପୋଟଳ ପନିପରିବା, ଆଉ ଶେଷରେ ତଳେ ଅଛି ଆଳୁ। ହାତ ବଢେଇ ଦେବ, ଗୋଟେ ଆଣିବ।
ଆଚ୍ଛା।
କଡ଼େଇ ବସିଛି।
ହଁ।
ହାତ ବଢେଇଲି, ଏଇ ଥାକରୁ କ'ଣ ନେଲି?
ଫୁଟଣ।
ହଁ, ରାଇଟ୍। ତାପରେ ଏ ଥାକରୁ ତେଲ ନେଲି।
ତେଲ।
ଆଉ ରିଫାଇନ ତେଲ ନେଲି, ପକେଇଲି, talk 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 talk, ତେଲ ଫୁଟୁଛି।
ତେଲ ଫୁଟିଲା। ଆଚ୍ଛା।
ତେଲ ଟକ୍ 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 ହେଇ ବୁଲିଲା।
ଏତେ ସମୟ?
ଏପଟେ ହାତ ପୁରେଇଲି। ଏପଟେ କ'ଣ ଥିଲା?
କ'ଣ ଥିଲା?
ପାଣି ଛିଞ୍ଚିଲି।
କାହିଁକି?
କଡ଼କଡ଼ ହେଲା।
କଡ଼କଡ଼ ହେଲା, ପାଣି ପଡ଼ିଲା ନା।
ତାପରେ?
ତାପରେ ଏଇ ହାତରେ ଯୋଉ ଧରିଥିଲି ଫୁଟଣ ଆଉ 3-4 ଖୋଲା ରସୁଣ।
ଆଚ୍ଛା।
ଧରିକିରି
ଛାଡ଼ିଦେଲ।
କହିଛି ଛାଡ଼ିଲି ବୋଲି।
ଆଚ୍ଛା।
ଏମିତି କଲି, କିନ୍ତୁ ପଡ଼ିନି। ଏମିତି କଥାଟା ବୁଝିବ, ତାପରେ କହିବ।
ପରେ
ଛାଡ଼ିଦେଲି।
ତାପରେ?
ଧୂଆଁ ହେଇଗଲା କରେଇରେ।
ସିକିନା ଆବାଦ ହେଲା।
ଛିଟିକିଲା କ'ଣ? କ'ଣ ବା ଏଗୁଡ଼ା କ'ଣ? ଏ ହେ, କ'ଣ ରସୁଣ ଆଉ ସୋରିଷ କ'ଣ ଆ ଭିତରେ?
13ଟା ସୋରିଷ ଆଉ ଯୋଡ଼େ ରସୁଣ ଆଖିରେ ପଡ଼ିକି ବୁରୁ ବୁରୁ ହେଲା।
ହଁ। ମାନେ ଭୁରୁ ଭୁରୁ ହେଇଗଲା। ଗୋଟେ କାମ କଲନି, ଯୋଉ ଡାଲମାଟା କଡ଼ାରେ ଥିଲା ଆଣିକି ଆଖିରେ ଢାଳି ଦେଲେ ଫୁଟି ଯାଇଥାନ୍ତା।
ସେଇଥିଲାଗି ଡାକ୍ତରଖାନା ଯାଇକି ଫେରିଛି। ବାଟରେ ସ୍ତ୍ରୀ କି ଫୋନ କଲି, କ'ଣ ଖାଇବି?
ସ୍ତ୍ରୀ କହିଲା ହୋଟେଲରେ ଖାଇଦେଇ ଯାଅ।
ଆସିଛି ଆପଣଙ୍କ ହୋଟେଲରେ ଖାଇବାକୁ।
କ'ଣ ଖାଇବେ କହିଲେ?
ଏ ହେ, ସେତିକି କଥା ତ କହିବ, ଆଖିଟା ଫୁଟଣ ଫୁଟଉଥିଲି ଆଖିରେ ପଡ଼ିଗଲା। ମାନେ ଗୋଟେ ମହାଭାରତ ଭଳିଆ କରି ମୋତେ ଗୋଟେ ଥାକ କରି ମୋ ଆଖିରେ ରସୁଣ, ଏଠି ସୋରିଷ ତେଲ। ଭାଗ୍ୟ ଭଲ ଲାଟିନି ଘରକୁ ଯାଇନା, ନହେଲେ ଏଠି ହାର୍ପିକି ସେଠି ବ୍ରସ୍ ରଖିଦେଇଥାନ୍ତ।
ଦେଖ।
ବେକାରିଆ କଥାବାର୍ତ୍ତା କରୁଛ। କ'ଣ ଖାଇବ ଜଲ୍ଦି କୁହ।
ଓ ଭାଇ, ସେ 500 ଟଙ୍କା ଦବ ନା ମୁଁ ଖାଉଟି ଅଦାଲତରେ କେସ୍ କରିବି?
ଖାଉଟି ଅଦାଲତରେ କେସ୍ କରିବ?
ହଁ।
ତୋ ମାକୁ ଏ ଧଇଲି, ତାକୁ ବାନ୍ଧି ପକେଇବା ଏଇଠି।
ଆଚ୍ଛା। ଆଚ୍ଛା ବାବୁ,
ବେକାରିଆ କଥାବାର୍ତ୍ତା କରୁଛୁ, ବେକାର।
ଆଉ ତମେ ଖାଇଥିଲ ନା ଆମେ ତମ ପକେଟରୁ ଚୋରି କରି ଆଣିଥିଲୁ?
ଖାଇଦେଲ। ଆଁ?
ଏ ଖାଇଲ, ପଇସା ଦେଇ ଆସି ପୁଣି ଦାଦାଗିରି ଦେଖଉଛ।
ତମ ପିଲା କହିଲା 5 ଟଙ୍କା, ତମେ ଖିଆସି ଭାବିଲ? ଆଁ?
ମତେ ତମେ ଜମା ଜାଣିନା। ମୋର ଏନି ଟାଇମ୍ ଚିତା କଟା ହେଇଥାଏ।
କ'ଣ? ହଁ।
ହଁ।
ମତେ ତମେ ଜାଣିପାରୁନା ଜମା କିଛି।
ହଁ।
କ'ଣ ତମେ ଆମ ଚିତା କାଟିଦବ?
ହଁ।
ବେକାର, ଚିହ୍ନିଛୁ ମତେ? ଗୋଷ୍ଠୀ ଗୋଷ୍ଠୀ ନେଇ ଶୋଧିବି। ମାନେ ଭାଷା କହିବାରେ ମୁଁ ଚମ୍ପିଆନ, ତୁ ମତେ ଜାଣିନୁ। ଏମିତି ଭାଷା କହିବି କାନରୁ ଗରମ ପାଣି ବାହାରିବ। ଚିହ୍ନିଛୁ? ବିଦା କର ତାକୁ।
ରୁହ ବାବା, ରୁହ, ଏତେ ବ୍ୟସ୍ତ ହେବା କ'ଣ?
ଆଉ 5 ଟଙ୍କାରେ
କଥାଟା ସମ୍ପୂର୍ଣ୍ଣ ବୁଝନ୍ତୁ, ତାପରେ ଆରେ କଥାଟା ସମ୍ପୂର୍ଣ୍ଣ ମୋତେ ଖୋଲିକିରି କୁହନ୍ତୁ।
ତାଙ୍କୁ ବୁଝାନ୍ତୁ ମ ମତେ।
ଆରେ ଭାଇ, ମୁଁ ଏଠି ଖାଇକି 500 ଟଙ୍କା ଦେଇଛି।
ହଁ,
ଆଳୁ ଭଜା ଆଳୁ ଭର୍ତ୍ତା ଖାଇଛି।
ମାନେ ଆଳୁ ଭଜା ଆଳୁ ଭର୍ତ୍ତାରେ 500 ଟଙ୍କା?
ହଁ।
ମୁଁ ଭାବୁଥିଲି କାଳେ ମୁଁ ସମସ୍ତଙ୍କୁ ଖୋଲିକି ବୁଝେଇବି।
ଟିକେ ଖାଲି ରହିଲେ, ସେ ଅଭଦ୍ର ଲୋକ ଜଣଙ୍କୁ ବିଦା କରିଦିଅ, ତାପରେ ଆମେ କଥା ହେବା।
ଦେଖନ୍ତୁ ବାବୁ, ଖାଇଲେ, ଖାଇସାରିଲା ପରେ ପଇସା ଦେଲେ ଯାଆନ୍ତୁ।
ହଁ। ହଁ।
ଜାଣିନି ମୁଁ କେତେ ଟିଙ୍ଗା।
ବେକାରିଆ କଥା। ଆଉ
ହଁ, ଖାଇକି ଆସିକି ନା ପଇସା ଦେଇକି ମାଗୁଛି।
ଦେଖନ୍ତୁ, ମୁଁ ଯାହା ବୁଝିଗଲି, ମୋତେ ଆଉ ବୁଝିବାକୁ ପଡ଼ିବନି।
ବାସ୍।
ଭୋକଟାକୁ ମନେ ରଖିଦେବି। ଆପଣଙ୍କ ପାଇଁ ପାଣି ଗ୍ଲାସ୍ ପିଇଦେବି।
ଏ ହେ, ଏଟା ଲେମ୍ବୁ ପଡ଼ିଛି, ମାସେ ହେଲାଣି ଥୁଆ ହେଇଛି ବା।
ବଢ଼ୁ ଆଜ୍ଞା, ହଉ ଆଜ୍ଞା, ମାସେ ରହିଯିବି, ଦରକାର ନାହିଁ।
ମଝିରେ ଦୁଇଟା ଜିଆ ବାହାରିଥିଲେ ତା ଦେହରୁ।
ଏମିତି ବି ଆସିକି ଡିସେମ୍ବର ମାସ ସରିବା ଉପରେ, ଜାନୁଆରୀ ଆସିଲେ କୋବି ଶସ୍ତା ହେଇଯିବ, ସବୁ ପନିପରିବା ଶସ୍ତା ହେଇଯିବ।
ଆଚ୍ଛା ଆଚ୍ଛା, ହଁ ହଁ ହଁ।
ତାପରେ ସେତେବେଳେ ଖାଇଲେ ଭିଟାମିନ୍। ଆଳୁ ମୋର ଖାଇବା ଦରକାର ନାହିଁ ନା।
ତେଣୁକରି ଭାଇ ଗୋଟେ କାମ କରନ୍ତୁ, ଛୋଟ ଉପଦେଶଟି, ଆପଣ ଘରେ କହିଦିଅନ୍ତୁ, ଯାହାର ଆଳୁ ରେଟ୍ ଯାହାକୁ ବାଧୁଛି ସେ 7-8 ଦିନ ଉପାସ ରହିକି ଆଳୁଟାକୁ ଲାଇଫରୁ ମାଇନସ୍ କରିଦିଅନ୍ତୁ, ଭୁଲି ଯାଆନ୍ତୁ। ଯେମିତି କୋଭିଡ଼କି ଭୁଲି ଯାଇଛନ୍ତି, ସେମିତି ଆଳୁକୁ କିଛି ଦିନ ପର୍ଯ୍ୟନ୍ତ ଭୁଲି ଯାଆନ୍ତୁ। ଭୁଲିଯିବା ଫଳରେ କ'ଣ ହେବ? ଆଳୁ ଅତ୍ୟଧିକ ମାତ୍ରାରେ ଷ୍ଟକ୍ ହେଇକି ରହିଲା, କେହି ନେଲେନି, ଆଳୁ ଧୀରେ ଧୀରେ ରେଟ୍ କମିବ, ଆମ ମୋହନ ମାଝୀ ସରକାର ଆଉ ବଦନାମ ହେବନି।
ମଜା ଲାଗୁଛି ଆଗକୁ ତମ ସରକାର ଗୋଟେ ଆଳୁ ଉପାସ କରିବ।
ଆଁ।
ହଁ।